ଭିଲିଆନ୍ ଏବେ ରିଭିଲ୍ କରାଯିବନି ମ୍ୟାଡ଼ାମ୍। ଭିଲିଆନ୍ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ଲୋକଙ୍କ ପାଇଁ ଥିଏଟର ଆସି ଦେଖନ୍ତୁ, ସେଇଟା ଥିଏଟରରେ ରହିଲା।
ତୁ ଜାଣିନୁ ମୁଁ କିଏ? ତୋ ମାର ଡାଏରୀ ଖୋଲି ଦେଖିବୁ, ମୋ ନାଁ ଲେଖା ହେଇଥିବ।
ଏମିତି ଟଙ୍କା ଆମେ ଉଡେଇ ଦବୁ ଧୂଳି, ଝଗଡ଼ା ବେଳେ ଆମ ଆଗ ପଛ କିଛି ନାହିଁ।
ଦର୍ଶକ ବନ୍ଧୁ, ଅନୁଭବ ଓ ବାବୁସାନ ଓଲିଉଡର ଦୁଇ ଜଣ ମୋଷ୍ଟ କ୍ରାଉଡ ପୁଲର ଷ୍ଟାର। ଆଉ ଯେତେବେଳେ ବି ଏହି ଦୁଇ ଜଣଙ୍କ ମଧ୍ୟରେ ରିଲ୍ ଲାଇଫରେ ଲଢେଇ ହୁଏ, ସେତେବେଳେ ଓଡ଼ିଶା ବକ୍ସ ଅଫିସରେ ଟଙ୍କାର ବର୍ଷା ହୁଏ। କିନ୍ତୁ ରିଅଲ ଲାଇଫରେ ଦୁଇ ଜଣଙ୍କ ଫ୍ୟାନ ମାନଙ୍କ ମଧ୍ୟରେ ଏକ ଶୀତଳ ଯୁଦ୍ଧ ଦେଖିବାକୁ ମିଳେ। 2024 ରଜରେ ଏହି ଯୁଦ୍ଧ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା କୁହୁଡ଼ି ଓ ପାୱାର ମାଧ୍ୟମରେ, ଯେଉଁଥିରେ ବାବୁସାନ ବାଜି ମାରି ନେଇଥିଲେ। କିନ୍ତୁ ସେହି ବର୍ଷ ଦଶହରାରେ ଅନୁଭବ କର୍ମ ମାଧ୍ୟମରେ ସିଙ୍ଗଲ ହ୍ୟାଣ୍ଡେଡଲି ବକ୍ସ ଅଫିସ ରେକର୍ଡ କାୟମ କରିଥିଲେ, ହାଇଏଷ୍ଟ ଗ୍ରୋସିଂ ଫିଲ୍ମ ଅଫ ଓଲିଉଡର। ଆଉ ସେତେବେଳେ ବାବୁସାନଙ୍କ ଫ୍ୟାନ ମାନେ ଏକଥା ବି କହିଥିଲେ ଯେ ଯଦି ବାବୁସାନଙ୍କ କୌଣସି ଫିଲ୍ମ ଦଶହରାରେ ଆସିଥାନ୍ତା, ତେବେ କର୍ମ ନାଁରେ ଏହି ରେକର୍ଡ କେବେ ବି ହୋଇନଥାନ୍ତା। ତେବେ ରେକର୍ଡ is record. କିନ୍ତୁ ମାତ୍ର 7 ମାସ ମଧ୍ୟରେ ଏହି ରେକର୍ଡକୁ ଚୁରମାର କରି ଏହି ବର୍ଷ ରଜରେ ବାବୁସାନଙ୍କ ବୋଉ ବୁଟୁ ଭୂତ ହାଇଏଷ୍ଟ ଗ୍ରୋସିଂ ଫିଲ୍ମ ଅଫ ଓଡ଼ିଆ ଇଣ୍ଡଷ୍ଟ୍ରିର ଟ୍ୟାଗ ନିଜ ନାଁରେ ଝୁଲେଇ ଦେଇଛି। କେବଳ ଏତିକି ନୁହେଁ, ଫିଲ୍ମଟି ଓଲିଉଡରେ 10 ଗୋଟି କ୍ଲବର ଶୁଭାରମ୍ଭ ବି କରିସାରିଛି। ଆଉ କାଲି 15ତମ ଦିନ ସୁଦ୍ଧା ଫିଲ୍ମଟି ପାଖାପାଖି 13 କୋଟିର ବିଜନେସ୍ କରିସାରିଲାଣି। ଆଉ ଏବେ ଅନୁଭବଙ୍କ ଫ୍ୟାନ ମାନେ କହୁଛନ୍ତି ଯେ ଅନୁଭବଙ୍କ ଫିଲ୍ମ ଯଦି ରଜରେ ଆସିଥାନ୍ତା, ତେବେ ଏହା କେବେ ବି ସମ୍ଭବ ହୋଇପାରିନଥାନ୍ତା। ତେବେ ଯେପରିକି ମୁଁ ଆଗରୁ କହିଲି, ରେକର୍ଡ is record, ତାହା ସମ୍ଭାବନା ଉପରେ ଠିଆ କରାଯାଏ ନାହିଁ। ଆଉ ଏହି ସମ୍ଭାବନା ପୁଣି ଆସିବାକୁ ଯାଉଛି ଆସନ୍ତା ଦଶହରାରେ ଅନୁଭବଙ୍କ ଚାରିଧାମ ଓ ବାବୁସାନଙ୍କ ଅନ୍ତର୍ଯାମୀ ମାଧ୍ୟମରେ। ଅବଶ୍ୟ ଅଫିସିଆଲି ଏହି ଦୁଇଟି ଫିଲ୍ମ ଦଶହରା ରିଲିଜ ବୋଲି କନଫର୍ମ ହୋଇନଥିଲେ ମଧ୍ୟ ଦୁଇଟି ଯାକ ଫିଲ୍ମରେ କମିଂ ସୁନ୍ ଇନ୍ 2025ର ଟ୍ୟାଗ ଝୁଲୁଛି। ବାବୁସାନ ଏହା ବିଷୟରେ କୌଣସି ଟିପ୍ପଣୀ ଦେଇନଥିଲେ ମଧ୍ୟ ଏକ ରିସେଣ୍ଟ ଅପଡେଟ୍ ଅନୁସାରେ ଏହାର ଗୀତ ଗୁଡ଼ିକର ଓଡ଼ିଆ ଡବିଂ ଜୋରସୋର ଚାଲିଛି।
ଏ ଫିଲ୍ମରେ ଛଅଟି ଗୀତ ଥିବାବେଳେ ଏମ୍ଆର୍ଆର୍ ଷ୍ଟୁଡିଓରେ ଏହାର ସବୁ ଗୀତ ଡବିଂ କରାଯାଇଛି। ଆସନ୍ତା ଦୁର୍ଗାପୂଜାରେ ଏହି ସିନେମା ରିଲିଜ୍ ହେବା ନେଇ ଯୋଜନା ରହିଛି।
ଫିଲ୍ମଟିର ସୁଟିଂ ବହୁତ ଆଗରୁ ସରିଯାଇଥିଲେ ମଧ୍ୟ କିଛି ବଜେଟ୍ ପ୍ରୋବ୍ଲେମ ଯୋଗୁଁ ଫିଲ୍ମଟି ଏଡିଟିଂ ଟେବୁଲରେ ହିଁ ଅଟକି ରହିଥିଲା। କିନ୍ତୁ ଏବେ ଏହା ବିଷୟରେ କିଛି ଅପଡେଟ୍ସ ଆସିବାରୁ ଲାଗୁଛି ଯେ ଏଥର ଦଶହରାରେ ଏହା ରିଲିଜ ହେଇପାରେ। ସେହିପରି ଅନୁଭବଙ୍କ ଫ୍ୟାନ ମାନେ ଦଶହରାରେ ରାବଣକୁ ୱେଟ୍ କରି ରହିଥିଲା ବେଳେ କାଲି ଅନୁଭବଙ୍କ 57ତମ ଫିଲ୍ମ ରୂପେ ଚାରିଧାମର ଡିକ୍ଲେୟାର ହୋଇଯାଇଥିଲା, ଯାହାକୁ ପ୍ରଡ୍ୟୁସ କରୁଛନ୍ତି କ୍ୟାମେରା କୁଇନ୍ ପ୍ରଡକ୍ସନ, ଯିଏ କୁହୁଡ଼ିର ନିର୍ମାଣ କରିଥିଲେ। ତେବେ ଫିଲ୍ମଟି କଣ ଦଶହରା ସୁଦ୍ଧା ରିଲିଜ ପାଇଁ ରେଡି ହୋଇଯିବ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏହି ପ୍ରଶ୍ନ ପ୍ରଡକ୍ସନ କମ୍ପାନୀ ମନରେ ମଧ୍ୟ ଥିବାରୁ ଏହାର ରିଲିଜ ଡେଟ୍ ଡିକ୍ଲେୟାର ନ କରି ଟାଇଟଲ ପୋଷ୍ଟରରେ କେବଳ କମିଂ ସୁନ୍ର ଟ୍ୟାଗ ଝୁଲାଇ ଦେଇଛନ୍ତି। କିନ୍ତୁ ଆଜ୍ ଏ ଓଡ଼ିଆ ଫିଲ୍ମ ଫ୍ୟାନ୍ ଆମେ ତ ଚାହିଁବୁ କି ଉଭୟ ଷ୍ଟାରଙ୍କ ଫିଲ୍ମ ଦଶହରାରେ ଆସୁ ଏବଂ ପୁଣି ଓଡ଼ିଶା ବକ୍ସ ଅଫିସରେ ଟଙ୍କାର ସୁଅ ବହୁ। କଣ କହୁଛନ୍ତି ଦର୍ଶକ ବନ୍ଧୁ? ତେବେ ହେଇଯାଉ ଲଢେଇ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।